ଆରେ ପିଲେ, ମୁଁ ଗୋଟେ ଜାଗା ଧରିକି କୁଆଡ଼େ ଯାଉଛି କହିଲ? ସବୁଆଡ଼େ ଓଦା କାଦୁଅ ପଚ ପଚ, ସେଇଥିରେ ମୁଁ ଟେକି ଟାକି ହେଇକି ଯାଉଛି ଛତୁ ତୋଳିବାକୁ। କି ଛତୁ କହିଲ? ପ୍ରାକୃତିକ ଉପାୟରେ ଫୁଟିଥିବା ପାଳ ଛତୁ। ତମେମାନେ ସବୁ ବଜାରରୁ କିଣା ଛତୁ ଖାଉଛ। ମୁଁ ଭାବୁନି ଏବେକାର ଯୋଉ ଛୋଟ ପିଲାମାନେ ତମେ ସବୁ କିଏ ପାଳ ଛତୁ କେମିତି ଫୁଟେ ଆଉ ପାଳ ଛତୁ ଖିଆଯାଏ ଏକଥା ତମେ ଜାଣିଥିବ। ସେଇଥିପାଇଁ ମୁଁ ତମକୁ ସେଇ ବିଷୟରେ ଦେଖେଇବାକୁ ଚାହୁଁଛି। ଏଇଠି ଦେଖ, ମୁଁ ଏଇଠି ପାଳ, ଏଇ ଯୋଉ ଏଇଗୁଡ଼ା ଯୋଉ ଗଦା ହେଇଛି, ୟାକୁ ସବୁ କୁଟା ବା ପାଳ କୁହନ୍ତି। ସେଇଠି ଗୋଟେ ଛତୁ ଫୁଟିଛି, ମୁଁ ଏଇଠି ତୋଳିଲି। ହେଇ ଛତୁ ଜାଣିପାରୁଛ? ଏଇଟା ହେଲା ଛତୁ। ଏଇଟା ପ୍ରାକୃତିକ ଉପାୟରେ ଫୁଟିଥିବା ପାଳ ଛତୁ, ଯୋଉଟା ତମେ ଢିଙ୍ଗିରି ଛତୁ, ପାଳ ଛତୁ, ବଟନ ଛତୁ ସବୁ କିଲୋ ଦରରେ ଦୋକାନରୁ କିଣିକି ଆଣୁଛ। ଆମେ କିନ୍ତୁ ଏମିତି ବାଡ଼ି ଘରୁ ସଂଗ୍ରହ କରିକି ଖାଉଥିଲୁ। ଆମ ଗାଁ ଗହଳିରେ ଏବେ ବି କିଛି କିଛି ଛତୁ ଏମିତି ଫୁଟୁଛି। ଏଇଠି ଦେଖ ତାର କଢ଼, ଏଇଟା ତାର କଢ଼। ଆହୁରି ଏପଟେ ଦେଖ କେମିତି ପୁଞ୍ଜା ପୁଞ୍ଜା ହେଇକି ଛତୁ। ଏଇଠି ଗୋଟେ, ଦିଟା, ତିନିଟା ଫୁଟିଛି। ଏଇଟା ସବୁ ପ୍ରାକୃତିକ ଉପାୟରେ, ଏଥିରେ କୌଣସି କୃତ୍ରିମତା ନାହିଁ, ତା ଉପରେ କିଛି ଆଚ୍ଛାଦନ ନାହିଁ। ଏଇଟା ଗୋଟେ ଗଛ ତଳେ ଗଦା ଯାଇଥିବା କୁଟା, ବହୁତ ବର୍ଷା ହେବାରୁ ଏମିତି ଫୁଟିଛି। ଆମର ଯାହା ସବୁ ଆମେ ଉତ୍ପାଦନ କରୁଛେ, ତାର ମୂଳ ତତ୍ତ୍ୱ ପ୍ରାୟତଃ ପ୍ରକୃତିରୁ ଆସିଥାଏ। ତମେ ତ ଛୋଟ ପିଲା, ଏତେ କଥା ବୁଝିପାରିବନି। ମୁଁ କେବଳ ଏତିକି କହୁଛି, ଦେଖ ଏଇଠି ପଡ଼ିଥିବା ପାଳ କୁଟା ଦେହରେ କେମିତି ପ୍ରାକୃତିକ ଉପାୟରେ ଛତୁ ସବୁ ଫୁଟିଛି। ଆଉ ଏଇ ଛତୁ ବହୁତ ସ୍ୱାଦିଷ୍ଟ, ବହୁତ ନରମ। କିଣା ଛତୁଠୁ ଏଇ ଯୋଉ ଛତୁର ଉପାଦାନ ମଣିଷ ସବୁ ଶିଖିଲେ ବା ଆମେମାନେ ଶିଖିଲେ, ଏଇ ପ୍ରାକୃତିକ ଛତୁରୁ ହିଁ ଶିଖିଲେ ଆଉ ତାକୁ କୃତ୍ରିମ ଉପାୟରେ ତିଆରି କରି ଖାଉଛେ। ଦେଖ ହେଇଠି।